ସବୁଠୁ ବଡ଼ କୁକୁଡ଼ା ଫାର୍ମ ବାଲା ଧନୁଆଙ୍କ ଉପରେ ଆକ୍ରମଣ ହେଇଛି। ଆମର କଥା ହେଉଛି, ଯଦି କୁକୁଡ଼ା ଫାର୍ମ ବାଲା ସୁରକ୍ଷିତ ନାହିଁ ତ ସାଧାରଣ ମଣିଷର କ'ଣ ଅବସ୍ଥା ହେବ?
ବେହିଆ, ଏଇ ଯୋଉ ସୁନା ଚେନ୍ କାନ ଫୁଲ ପିନ୍ଧିଛ, ବେହିଆ।
କିଏ ତୋତେ ମାଇଲା? ମୁଁ ମାରିଛି ସାର୍। ସେ ମୋ ମାଣ୍ଡୁକୁ ଉଠେଇ ନେଲା ସେଥିପାଇଁ ନୁହେଁ, ସେ କୁକୁଡ଼ା ଦବନି କହୁଥିଲା। ଏବେ କହିଛି ସେ କୁକୁଡ଼ା ଦେବ, ମାଣ୍ଡୁର ଗୋଟେ ମୋର ଗୋଟେ।
ସାବାସ୍।
ତମେ ଦି ଜଣ ଖାଇବ, ଆମେ କ'ଣ ଭୋକୁଆ? ପାଞ୍ଚଟା କହିଲନି, ଦିଟା କ'ଣ? ଦିଟାରେ କ'ଣ ହବ? ଆମେ କ'ଣ ଖାଇବୁନି? ଆପଣଙ୍କୁ ବି ଦରକାର? ଠିକ୍ ଅଛି, ପାଞ୍ଚଟା ଉଠେଇ ଆଣିବି। କାହାର ଏତେ ସାହସ ହେଲା ଆମ ଫାର୍ମରୁ ସେ କୁକୁଡ଼ା ଚୋରି କରିବ? ମୁଁ ଗୋଟେ ଫୋନ୍ କରିବି, ତା ପ୍ୟାଣ୍ଟ ଫାଟିଯିବ।
ସବୁଠୁ ବଡ଼ ଖବର, ଧନୁଆ ଫାର୍ମର କୁକୁଡ଼ା ଚୋରି କଲେ କିଏ ଆଉ ଧନୁଆକୁ ମାରିଲା କିଏ, କମିଶନର ନିଜେ କହିବେ। ତ ଆସନ୍ତୁ ଶୁଣିବା କମିଶନର ମୁହଁରୁ। କମିଶନର ସାର୍, କୁହନ୍ତୁ କିଏ ଧନୁଆକୁ ମାରିଲା?
Control, control.
ହେ ତୋ ମାକୁ ନମସ୍କାର ଶଳା, ସମସ୍ତଙ୍କ ସାମ୍ନାରେ ବେଜିତ କରିବୁ। କୁକୁଡ଼ା କ'ଣ, କୁକୁଡ଼ାର ଅଣ୍ଡା ବି ତୋତେ ଖାଇବାକୁ ଦେବିନି।
अच्छा, हमको सिखा रिया है।
ଧନୁଆ କୁକୁଡ଼ା ଚୋରି କଲା କିଏ କୁହନ୍ତୁ ସାର୍।
ମୁଁ ଚୋରି କରିଛି? ନାଇଁ, ମୁଁ ଚୋରି କରିନି।
अरे कहना क्या चाहते हो?
ମୁଁ ତାଙ୍କ ଘରକୁ ଯାଇଥିଲି କୁକୁଡ଼ା କିଣିବାକୁ। ଧନୁଆ ସାର୍ ସାଙ୍ଗେ ଦେଖା କଲି ଆଉ ସିଏ କହିଲେ ମୋର ବହୁତ ବଡ଼ ଫାର୍ମ, ସେମିତି ତୁମକୁ ଦେଇଦେବି। କେତେ ଭଲ ସିଏ। ଏ କିଏ ତାକୁ ଫ୍ରିରେ କୁକୁଡ଼ା ଦେବୁ?
देख रहे हो, देख रहे हो ना स्ट्रेटेजी देख रहे हो?
ମୁଁ କ'ଣ ଜାଣିଥିଲି ସେ ଏମିତି ଭଲ ବୋଲିକି। ସେ କହିଲେ ଆରେ 50 ଟଙ୍କା କ'ଣ, 10 ଟଙ୍କା ବି ଦେବାକୁ ହେବନି, ମୁଁ ତୋତେ ସେମିତିରେ କୁକୁଡ଼ା ଦେବି। ମୁଁ ପୁରା ଫ୍ୟାନ୍ ହେଇଗଲି ତାଙ୍କର। ମୁଁ ଏମିତି ଫ୍ୟାନ୍ କୁକୁଡ଼ା ଫାର୍ମ ବାଲାକୁ ମୁଁ ଦେଖିନି। ଧନୁଆ ସାର୍ ହିରୋ, ପୁରା ହିରୋଙ୍କ ଭଳିଆ ଦେଖା
चल झूठा।
ପୁରା ତାଙ୍କ କଥା ମାନିବାକୁ ପଡ଼ିବ। ଏତେ ରେଟ୍ କୁକୁଡ଼ାର ବଢ଼ିଗଲା, ତଥାପି ସେ ମୋତେ ଫ୍ରିରେ କୁକୁଡ଼ା ଦେଉଥିଲେ। ହଁ, ମାନିବାକୁ ପଡ଼ିବ। ସେ ମୋତେ କହିଲେ କେମିତିକା କୁକୁଡ଼ା ଦରକାର, କେଉଁ କମ୍ପାନୀର କୁକୁଡ଼ା ଦରକାର, କେଉଁ ଦେଶର କୁକୁଡ଼ା ଦରକାର।
ବାଳ ନା ଇଏ ବାଳ।
ଜାପାନ, ଚାଇନିଜ୍, ବହୁତ ବହୁତ କମ୍ପାନୀର ସେ ମୋତେ ନାଁ କହିଲେ, ଏମିତି କହିଲେ ବ୍ରାଣ୍ଡ ବ୍ରାଣ୍ଡ।
बड़ा हरामी हो बेटा।
ସେ ସବୁ ଦେଶର ବ୍ରାଣ୍ଡ କମ୍ପାନୀ କୁକୁଡ଼ା ଆଣିକି ସେ ମୋତେ ଦେବେ ଆଉ ପଇସା ବିଲକୁଲ ବି ନେବେନି। କ'ଣ କଥା ମୁଁ କହିବାକୁ, ମୁଁ କ'ଣ କହିବି, ତାଙ୍କୁ କେତେ ପ୍ରଶଂସା କରିବି। ହେଲେ ସେତିକି ବେଳେ କିଛି ଲୋକ ଆସିଲେ, ତାକୁ ଧୋଇ ନେଇଗଲେ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
କି ମାଡ଼! କିନ୍ତୁ ଆମ ସାର୍ ମାରିଛନ୍ତି ତାଙ୍କୁ, ମୁଁ ମନା କରୁନି, ସେ ବହୁତ ତାକତବର।
Thank you.
ହେଲେ କ'ଣ କରିବେ, ସେମାନେ ବହୁତ ଲୋକ ଥିଲେ, ଆକୁ ଧୋଇ ଦେଇଗଲେ। କୁକୁର କ'ଣ କହିବି ଆଉ, ବତକ କୁକୁର ଗୁଅ ଉପରେ ତାଙ୍କୁ ମାଡ଼ିଲେ। ଏତେ ନୁଙ୍ଗୁରା ଦେଖାଯାଉଥିଲା, କହିବାର କଥା ନାହିଁ। ଇସ୍, ଅବସ୍ଥା ପୁରା ଖରାପ। ଶଳା ସମସ୍ତଙ୍କ ସାମ୍ନାରେ ବେଜିତ କରୁଛୁ। ଧନୁଆକୁ କିଏ ମାରିଛି ତାଙ୍କୁ ଦେଖିଛ? ଦେଖିଛି ମାନେ ମୁଁ ତାକୁ ଫଟୋ ଉଠେଇ ନେଇଛି, ମୋ ପାଖରେ ଫଟୋ ଅଛି, ଦେଖଉଛି। ଏଇ ଦେଖ ଦେଖ, ଏଇମାନେ ତାଙ୍କୁ ଧୋଇ ନେଇଗଲେ। ଏଇମାନେ ମାରିଛନ୍ତି? ହଁ, କୁକୁଡ଼ା ବି ଚୋରି କରିଛନ୍ତି।
ଆବେ କି ମତେ ବି ଦେଖାଅ।
हमारे यहाँ ऐसा ही होता है।
No, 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 no.
ଏଇମାନେ ଆମ ଫାର୍ମ କୁକୁଡ଼ା ଚୋରି କରିଛନ୍ତି। ଆରେ ଏମାନେ ମୋ କୁକୁଡ଼ା କ'ଣ ଚୋରି କରିବେ? ୟାଙ୍କ କୁକୁଡ଼ା ମୁଁ ଚୋରି କରିକି ବିକୁଛି। ଏମାନେ କୋଉଠି ଅଛନ୍ତି ଜାଣିଛ? କହିବେ ତ ତାଙ୍କ ପାଖକୁ ନେଇଯିବି। ତ ଚାଲ ଜଲ୍ଦି।
No, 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 no.
Madam, Mike ଦିଅ, ମାଇକ୍ ଦିଅ, ମାଇକ୍ ଦିଅ, ମାଇକ୍ ଦିଅ। ମୁଁ କହୁଛି, ମୁଁ କହୁଛି। ଦେଖ ଭାଇ, ମୋର କିଛି ଭୁଲ ନାହିଁ। ଧନୁଆ ଆଉ ତା ବାପା ସବୁ ଗାଁରୁ କୁକୁଡ଼ା ସଫା କରିଦେଇଛି। ସବୁ ଜାଗାରେ କୁକୁଡ଼ା ରେଟ୍ ବଢ଼ିଯାଇଛି, ଲୋକ ଆଉ ଖାଇପାରୁନଥିବେ, ବ୍ରଏଲର ବି ଖାଇପାରୁନି, ଏତେ ହାଇ ରେଟ୍ ହେଇଯାଇଛି। ତ ଏସବୁରେ ହାତ ହେଉଛି ଧନୁଆ ଆଉ ତା ନଣ୍ଡାମୁଣ୍ଡିଆ ବାପାର। ଇଏ ଆଉ ବି ମୋତେ ଆରେଷ୍ଟ କର, ମୋର ଆଉ କିଛି ଭୁଲ ନାହିଁ, ନିଅ।
ଭାଇ ମିଳିବ ନା ଭାଇ? ଆମକୁ କୁକୁଡ଼ା ମିଳିବ ନା ଭାଇ? ଖାଇବାକୁ ମିଳିବ ନା?
ନାଇଁ ନାଇଁ ନାଇଁ, ପ୍ରଥମେ ମୁଁ ଖାଇବି, ତାପରେ ତମ ସମସ୍ତଙ୍କୁ ଦେବି ବଳିଲେ।
ये धोखा ये।
ଏବେ ଖୁସି ତ? ବହୁତ ଖୁସି ଜାଣିଛି ମୁଁ।
ଏ ମୋ ଭାଗ ଅଛି ନା?
अब्बा नहीं मानेंगे।
ମୋ କୁକୁଡ଼ା ନେବୁ? ଦେଖିବା ଆଉ। ଆଜି ରାତିରେ ମୋ ତରଫରୁ ପାର୍ଟି, ଠିକ୍ ଅଛି ନା ସାର୍?
ତୁ କ'ଣ ପାଟି ଦେବୁ? ମୁଁ ଆଜି ପାଟି ଦେବି।
ଆଚ୍ଛା,